ସ୍ମୃତି କେତେବେଳେ ଅକୁହା ପ୍ରେମର ପ୍ରୀତି ହୋଇ ଆସିଥାଏ ତ କେତେବେଳେ ପୁଣି ଅଦେଖା ଲୁହର ମୋତି ହୋଇ ଆସିଥାଏ। ସ୍ମୃତି କେତେବେଳେ ଶୈଶବର ସୁଖର ସାଥୀ ହୋଇକି ରହିଥାଏ ତ କେତେବେଳେ ପୁଣି ବୃଦ୍ଧ କାଳରେ ସମସ୍ତଙ୍କୁ ହରାଇବାର ମୂକସାକ୍ଷୀ ବନିଥାଏ। ସ୍ମୃତି କେତେବେଳେ ଘନ ଅନ୍ଧକାରର ଚନ୍ଦ୍ରମା ହୋଇ ଆସିଥାଏ ତ କେତେବେଳେ ପୁଣି ଅମାବାସ୍ୟାର ଅନ୍ଧକାର ହୋଇ ଲୁଚି ଯାଇଥାଏ। ଏହିଭଳି ଭାବରେ ଆମ ଜୀବନର ଚଲାପଥ ଭିତରେ କେତେ ସ୍ମୃତି ଆସିଥାଏ, କେତେ ସ୍ମୃତି ଯାଇଥାଏ, କିଛି ସ୍ମୃତି ଆମର ମନେ ରହିଯାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଲାଗି ପୁଣି ଏକ କବିତାଟେ ନେଇକି ଆସିଅଛି, ଯାହାର ନାଁ ରହିଛି ସ୍ମୃତି। ଏ କବିତାର ଶୀର୍ଷକ ଭିତରେ ଆମେ ଆଜି କ'ଣ ଦେଖିପାରିବା? ଗୋଟେ ସାଧାରଣ ଲୋକ ତା ଜୀବନ କାଳ ଭିତରେ ଘଟି ଯାଇଥିବା ସ୍ମୃତିର କିଛିଟା ପଟ୍ଟଚିତ୍ରକୁ ଆମେ ଏଇଠି ଦେଖିପାରିବା। ଆସନ୍ତୁ, ଏ କବିତା ଭିତରେ କ'ଣ ଅଛି ତାହାର ପରିକାଷ୍ଠ ଆମେ କରିନେବା। ହେ ସ୍ମୃତି, ହେ ସ୍ମୃତି, ତୁମେ କହିପାରିବ, ହେ ସ୍ମୃତି, ତୁମେ କହିପାରିବ କାହିଁକି ତୁମେ ଅକୁହା ପ୍ରେମର ପ୍ରୀତି, କାହିଁକି ତୁମେ ଅଦେଖା ଲୁହର ମୋତି? ସ୍ମୃତି, କାହିଁକି ତୁମେ ଅଲେଖା ପଦ୍ୟର ପଙ୍କ୍ତି, କାହିଁକି ତୁମେ ଅବୁଝା ମନର ଚରମ ଶାନ୍ତି? ହେ ସ୍ମୃତି, ତୁମେ କାହିଁକି ଅବୁଝା ମନର ଚରମ ଶାନ୍ତି? ସ୍ମୃତି, ତୁମେ କହିପାରିବ, ହେ ସ୍ମୃତି, ତୁମେ କହିପାରିବ କାହିଁକି ତୁମେ ଶୈଶବର ସୁଖର ସାଥୀ, କାହିଁକି ତୁମେ କୈଶୋର ଜୀବନ ପଥର ଗତି? ସ୍ମୃତି, କାହିଁକି ତୁମେ ଯୌବନର ପ୍ରଥମ ଚୁମ୍ବନର ସାକ୍ଷୀ, କାହିଁକି ତୁମେ ବୃଦ୍ଧ କାଳର ସର୍ବହରାର ମୂକସାକ୍ଷୀ, କାହିଁକି ତୁମେ ବୃଦ୍ଧ କାଳରେ ସର୍ବହରାର ମୂକସାକ୍ଷୀ? ହେ ସ୍ମୃତି, ତୁମେ କହିପାରିବ, ହେ ସ୍ମୃତି, ତୁମେ କହିପାରିବ କାହିଁକି ତୁମେ ଆସିଥାଅ ଘନ ଅନ୍ଧକାରର ଚନ୍ଦ୍ରମା ହୋଇ, କାହିଁକି ତୁମେ ହଜି ଯାଇଥାଅ ଅମାବାସ୍ୟାର ଅନ୍ଧାର ହୋଇ? ହେ ସ୍ମୃତି, କାହିଁକି ତୁମେ ସାଜିଥାଅ ଅବଲୋକିତ ରଚନାର ଗ୍ରନ୍ଥ ହୋଇ, କାହିଁକି ତୁମେ ଆସିଥାଅ ଅତୀତ ମାନସ ପଟର ପଥିକ ହୋଇ? ହେ ସ୍ମୃତି, କାହିଁକି ତୁମେ ଆସିଥାଅ ଅତୀତ ମାନସ ପଟର ପଥିକ ହୋଇ? ହେ ସ୍ମୃତି, ତୁମେ କହିପାରିବ, ହେ ସ୍ମୃତି, ତୁମେ କହିପାରିବ କାହିଁକି ତୁମେ ଆଙ୍କି ଦିଅ ମନର ଛବିକୁ ତୁଳିରେ ଗୋଟେ ଗୋଟେ କରି, କାହିଁକି ତୁମେ ବୋଳି ଦିଅ ଜୀବନର ରଙ୍ଗକୁ ହୋଲିର ସ୍ପର୍ଶ ହୋଇ? ହେ ସ୍ମୃତି, କାହିଁକି ତୁମେ ହଜେଇ ଦିଅ ଭାବନାର ଅନ୍ଧ ପଥିକ ହୋଇ, କାହିଁକି ତୁମେ ହସେଇ ଦିଅ ଖୁସିର ସାହାରା ହୋଇ? ହେ ସ୍ମୃତି, କାହିଁକି ତୁମେ ହସେଇ ଦିଅ ଖୁସିର ସାହାରା ହୋଇ? ହେ ସ୍ମୃତି, କାହିଁକି ତୁମେ ହସେଇ ଦିଅ ଖୁସିର ସାହାରା ହୋଇ?